ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ଆଜିର ମୋ ନୂଆ ବ୍ଲଗକୁ। ଆଜି ଦିଲ୍ଲୀର ମୋର 3 ଦିନ। ଆମେ ବାହାରୁଛୁ ଏବେ ଅକ୍ଷରଧାମ ବୁଲି, ଆଉ କୋଉଠି କୋଉଠି ବୁଲିବା ପାଇଁ ଯିବୁ ଆମେ ଆପଣଙ୍କୁ ଦେଖେଇବୁ ସବୁ ଜିନିଷ। ଭିଡ଼ିଓ ଲାଗି ରୁହନ୍ତୁ, ଆକୁ ଜଡ଼ିତ ରୁହନ୍ତୁ, ସବୁ ଜିନିଷ ଦେଖିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ବାହାରି ଗଲୁ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଆମେ ଚିନ୍ତା କରୁଛୁ ଯିବା ପାଇଁ ଆମର ନେହେରୁ ପ୍ୟାଲେସ୍। ନେହେରୁ ପ୍ୟାଲେସ୍ରେ ଇଲେକ୍ଟ୍ରୋନିକ୍ସ ମାର୍କେଟରେ କିଛି କିଛି ସବୁ ମାନେ ଜିନିଷ ଆମକୁ କିଣିବାର ଅଛି, ଦେଖିବାର ଅଛି। ଯଦି ମିଳିଗଲା ଆମେ ନେଇକି ଆସିବୁ। ଆପଣ ଦେଖିବୁ ନେହେରୁ ପ୍ୟାଲେସ୍ ମାର୍କେଟ ଦେଖିବୁ, ଜାଣିବେ ଆପଣ ବହୁତ ସୁନ୍ଦର ମାର୍କେଟଟା ପୁରା।
ଏସିଆର ସବୁଠୁ ବଡ଼ ମାର୍କେଟ ହେଲା ଏସିଆ, ମାନେ ଏସିଆର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ ହେଲା ସେଇଟା ନେହେରୁ ପ୍ୟାଲେସ୍।
ଲା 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 ଲା।
ପଲ୍ୟୁସନ୍ ଏଠି ବହୁତ ଖରାପ, ବହୁତ ପଲ୍ୟୁସନ୍, ବହୁତ ଖରାପ।
ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ପୁରା ନେହେରୁ ପ୍ୟାଲେସ୍ରେ। ନେହେରୁ ପ୍ୟାଲେସ୍ ଆସିକି ଆମେ ଦେଖିବୁ ଇଲେକ୍ଟ୍ରୋନିକ୍ସ ମାର୍କେଟ କେମିତିକା କ'ଣ ଆଜି ଖୋଲା ଅଛି କି ନାହିଁ ଦେଖିବା। ସଣ୍ଡେ ଅଛି ତ, ବୁଲିକି ଆମେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତାପରେ ଯିବା ଆମେ ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଦେଖିବା, ବୁଲିବା, ଚାଲନ୍ତୁ। ଆଉ ହେଲା ସବୁଠୁ ବଡ଼ ମାର୍କେଟ ଏସିଆର, ପୁରା ସବୁଠୁ ବୃହତ୍ତମ ମାର୍କେଟ ଏଟା ଏସିଆର ଇଲେକ୍ଟ୍ରୋନିକ୍ସ ମାର୍କେଟ। ମୋବାଇଲ ପାଖରୁ ଲ୍ୟାପଟପ୍ କତରୁ ସବୁ ଏଇଠି ଜିନିଷ ମିଳିବ। ସବୁ ବ୍ରାଣ୍ଡ ମେନସନ୍ ହେଇଛି, ଆପଣ ଯାହା ଖୋଜିବେ ସେଠି ମିଳିବ। ପୁରା ବ୍ରାଣ୍ଡ ୱାଇଜ୍ ବ୍ରାଣ୍ଡ ସବୁ ଜିନିଷ ଏଠି ମିଳିବ। ଇଲେକ୍ଟ୍ରୋନିକ୍ସ ମାର୍କେଟ ସବୁ ଜିନିଷ ମିଳିବ ଏଠି। ଲ୍ୟାପଟପ୍ ଭଲ ଲାଗୁଛି ତ?
ଏଇଟା ହେଉଛି ପ୍ରସିଦ୍ଧ ଦିଲ୍ଲୀର ଯେଉଁ କୁହନ୍ତି ରାଜମା ଚାୱଲ, ଆଉ ଆହୁରି ବହୁତ ପ୍ରକାର କିଛି ଖାଇବା ଅଛି, ଦେଖିପାରୁଥିବେ ଆପଣ। ଏବେ ଆମେ ବୁନ୍ଦି ଆମର ରାଇତା ଅଛି, ସାଲାଡ଼ ଅଛି, ଆଉ ବହୁତ ଚିପ୍ ପ୍ରାଇସ୍, ବହୁତ କମ୍।
ମାତ୍ର 20 ଟଙ୍କା।
ମାତ୍ର 100 ଟଙ୍କା।
କିଏଟା ଖାଉଛୁ କା ତ ଖାଇପାରୁନୁ କେଟା ବାଛିକି।
ମାନେ ଏତେ ଅପସନ୍ ମାତ୍ର ଦେଖନ୍ତୁ, ଆର କ୍ୱାଣ୍ଟିଟି ହିସାବର ରେଟ୍ ଯଦି ଆପଣ ନର୍ମାଲି ହୋଟେଲ ଦେଖିବେ, ବହୁତ ବଢ଼ିଆ ଅଛି, ମାନେ ରେଷ୍ଟୁରାଣ୍ଟ ମାନଙ୍କର ବହୁତ ଦାମ।
ବେଷ୍ଟ ଲାଗିଲା ପୁରା।
ନାଇଁ କିଛି ଦେଖିବେ, ଆମେ ଦୁଇଟା ନେଇଛୁ ଡଙ୍ଗା।
अभी नहीं गए लोटस मंदिर?
नहीं, नहीं गए हैं, जाएंगे। दो ठो डंगा लिए हैं और उसको लेके हम अपना नदी में उसको चलाएंगे।
लैपटॉप लेना है
एक सिप्पू चलाएगा और एक संजय चलाएगा। ये दोनों है डंगा।
ଲୋଟସ୍ ଟେମ୍ପଲ୍ ପୁରା ଜବରଦସ୍ତ ଭ୍ୟୁ ଅଛି, ପୁରା ଏକଦମ ପୁରା ଝାକାସ। ଆପଣ ପୁରା ଦେଖୁଛି, ଦେଖନ୍ତୁ, ଦେଖୁଛନ୍ତି, ପୁରା ସୁନ୍ଦର ହେଇଛି, ଜବରଦସ୍ତ ପୁରା। ବହୁତ ଲୋକ ଆଜି ସଣ୍ଡେ ଅଛି ତ, ପୁରା ଲୋକମାନେ ବହୁତ ଭର୍ତ୍ତି ପୁରା ଆଜି। ଏଠି ଗୋଟେ ଗଛଟା ହେଇଛି।
मोबाइल बंद करेंगे भाई।
ଆମେ ଆସିକି ଏଠି ପହଞ୍ଚିଲୁ, ପାଖାପାଖି ଆମେ ହେଲାଣି 5ଟା ପାଖାପାଖି ଏଟା ହେଲାଣି। ଆମେ ଆସି ପହଞ୍ଚିଲୁ ଏବେ ଲାଲକିଲ୍ଲା। ଲାଲକିଲ୍ଲାରେ ଏଠି ଗୋଟେ ସାଇଡ଼୍ରେ ପଡ଼ିଛି ଗୋଟେ ବଢ଼ିଆ ମେଳାଟେ ଗୋଟେ ପଡ଼ିଛି, ସୁନ୍ଦର ମେଳାଟେ ଗୋଟେ ପଡ଼ିଛି। ଆଉ ଏଠି ସଞ୍ଜୟ ଆମର କପୁଲ ଉଠଉଛୁ। ଏଠି ଗୋଟେ କ'ଣ ମାର୍କେଟଟା ପଡ଼ିଛି ଆଉ। କ'ଣ ହେଇଛି ଘଟଣା? କାହିଁ ଏତେ ଚମକୁଛୁ କାହିଁକି?
ଏତେ ଚମକିବାର କାରଣ ମାନେ ଆମେ ଆଜି ଦିନ ସାରା ଏତେ ବୁଲିଲେ ଯେ ଆମ ମନ ବହୁତ ଖୁସି।
ଦେଖ, ସେଟା
ଏବେ ଆମେ ଏକ୍ଜିଟ୍ ନେଉଛୁ।
ସିଡ଼ି ଖାଲି ଦେଖ।
ଧ୍ୟାନ ହାଟି ତ ଦୁର୍ଘଟଣା, ଦେଖିପାରୁଛୁ କେତେ ଲମ୍ବା ସିଡ଼ି।
ମାନେ 22 ପାହାଚର ବି, 22 ପାହାଚ ବି ଏଇଟା ମରିଯିବୁ। ଲାଷ୍ଟ ଆମେ ଏଇଠି ପୁରା ପହଞ୍ଚିଲୁ ଆଜି ଇଣ୍ଡିଆ ଗେଟ୍। ପୁରା ଦେଖିପାରୁଥିବେ ଇଣ୍ଡିଆ ଗେଟ୍ର ମାନେ କୁଡ଼ା କୁଡ଼ା ପୁରା ଖାଲି କୁଡ଼ା କୁଡ଼ା ହେଇଛି, ଦେଖାଉନି କ୍ଲିୟର, ଭିଜିବିଲିଟି ଟୋଟାଲ ଦେଖାଉନି।
ସଞ୍ଜୟ, ଭଲ ଲାଗୁଛି ତ?
ବହୁତ ବହୁତ ବଢ଼ିଆ ହେଇଛି। ଆମର ଦିନଟି ଆଜି ମେଟ୍ରୋରେ କଟିଲା, କିନ୍ତୁ ଲାଷ୍ଟ ଆସି ଇଣ୍ଡିଆ ଗେଟ୍ରେ କଟିଲା, ଯୋଉଟାକି ଆପଣ ଦେଖିପାରୁଥିବେ ବହୁତ କୁହୁଡ଼ି ପଡ଼ିଛି, ତଥାପି ଆମେ ଦେଖିଲୁ।
ବହୁତ କୁହୁଡ଼ା ପଡ଼ିଛି, ବହୁତ କୁହୁଡ଼ି ପଡ଼ିଛି। ପ୍ରବଳ କୁହୁଡ଼ି।
ପୁଣି କାଲିକି ଆସିବୁ ଦିନରେ, ତା ନଜରିଆଟା ପୁରା ବଢ଼ିଆ ସେ ଦିନରେ ଦେଖିବୁ।
କାଲି ଟାଇମ୍ ହେଲା ତ ଆସିବା ଆଉ।
ସବୁଠାରୁ ମଜା।
ମସ୍ତ, ଜବରଦସ୍ତ। ଯଦି ଆପଣମାନେ କେହି ବି ଇଣ୍ଡିଆ ଗେଟ୍ ଯାଉଛନ୍ତି ଦିଲ୍ଲୀରେ, ଏକ୍ଜିଟ୍ ଗେଟ୍ରେ ମାଉସୀ ବସୁଛନ୍ତି। ବହୁତ କଷ୍ଟ କରି ସେ ପଇସା ରୋଜଗାର କରି ନିଜ ପେଟ ପୋଷୁଛନ୍ତି। ଆପଣ ନିହାତି ଯାଆନ୍ତୁ ସେଠି, ନିହାତି ମାଉସୀଙ୍କୁ ଯଦି ଦେଖୁଥିବେ, ନିହାତି ଟିକେ ସେ ହେଲ୍ପ କରିବେ, ଯାହା ବି ହେଲେ ହେଲ୍ପ କରିବେ, ବହୁତ ଖୁସି ଲାଗିବ, ଦିଲ ସେ ସୁକୁନ ମିଳିବ। ଜୟ ଜଗନ୍ନାଥ। ଭାଇ, କିସ ହେଲା ସଞ୍ଜୟ?